ହାପି ନେତାଜୀ ଜୟନ୍ତୀ, ସୁପ୍ରଭାତ, ସମସ୍ତଙ୍କୁ ସ୍ୱାଗତ, ପ୍ରଣାମ। ଆଜି ଆମେ ଆଲୋଚନା କରିବାକୁ ଯାଉଛନ୍ତି ବିଚାର ଏବଂ ସୂତ୍ରାବଳୀର ପ୍ରଥମ କାରିକା। ମନୁଷ୍ୟ ଭିତରେ ଦୁଇଟି ପରସ୍ପର ସହିତ ସହବଦ୍ଧ ହୋଇ ରହିଛି। ମନୁଷ୍ୟ ଭିତରେ ଦୁଇଟି ଶକ୍ତି, ମନୁଷ୍ୟ ମଧ୍ୟରେ ଦୁଇଟି ଶକ୍ତି ପରସ୍ପର ସହିତ ସହବଦ୍ଧ ହୋଇ ରହିଛନ୍ତି। ସେହି ଦୁଇଟି ଶକ୍ତି ହେଉଛି ଜ୍ଞାନ ଏବଂ ପ୍ରଜ୍ଞା। ତେଣୁ ମୁଖ୍ୟତଃ ଆମେ ଆଜି ଆଲୋଚନା କରିବା, ଆମର ଆଲୋଚନା ବିଷୟବସ୍ତୁ ହେଉଛି ଜ୍ଞାନ ଆଉ ପ୍ରଜ୍ଞା, ନଲେଜ ଆଣ୍ଡ ୱିସଡମ୍। ଶ୍ରୀ ଅରବିନ୍ଦ ତାକୁ କହୁଛନ୍ତି, ମନୁଷ୍ୟ ଭିତରେ ଦୁଇଟି ଶକ୍ତି ପରସ୍ପର ସହିତ ସହବଦ୍ଧ ହୋଇ ରହିଛନ୍ତି। ସେହି ଦୁଇଟି ଶକ୍ତି ହେଉଛି ଜ୍ଞାନ ଏବଂ ପ୍ରଜ୍ଞା। ପରବର୍ତ୍ତୀ ଅବସ୍ଥାରେ ବୁଝାଇବାକୁ ଯାଉଛନ୍ତି, ଅନ୍ଧାର ମଧ୍ୟରେ ଅଣ୍ଡାଳି ଅଣ୍ଡାଳି ଏକ ବିକୃତ ମାଧ୍ୟମ ସାହାଯ୍ୟରେ ମନ ଯେତିକି ସତ୍ୟର ଦର୍ଶନ କରିଥାଏ, ତାହା ହେଉଛି ଜ୍ଞାନ। ପାର୍ଥକ୍ୟ ହେଉଛି ଏଇଆ, ଅନ୍ଧାର ଭିତରେ ଅଣ୍ଡାଳି ଅଣ୍ଡାଳି ଏକ ବିକୃତ ମାଧ୍ୟମ ସାହାଯ୍ୟରେ, ବିକୃତ ମାଧ୍ୟମ ଗୋଟେ ମିଡ଼ିଆ, ପରଭର୍ଟେଡ୍ ମିଡ଼ିଆ ଭିତରେ, ଅନ୍ଧାର ଭିତରେ ଅଣ୍ଡାଳି ଅଣ୍ଡାଳି ମନ ଯେତିକି ସତ୍ୟର ଦର୍ଶନ କରିଥାଏ, ତାହା ହେଉଛି ଜ୍ଞାନ, that is knowledge. କିନ୍ତୁ ୱିସଡମ୍ ହେଉଛି ଅଲଗା। ଦିବ୍ୟ ପ୍ରଜ୍ଞାର ଚକ୍ଷୁ ଆତ୍ମା ମଧ୍ୟରେ ଯାହା ଦେଖିବାକୁ ସମର୍ଥ ହୁଏ, ତାହା ହିଁ ହେଉଛି ପ୍ରଜ୍ଞା। ଦିବ୍ୟ ପ୍ରଜ୍ଞାର ଚକ୍ଷୁ ଆତ୍ମା ମଧ୍ୟରେ ଯାହା ଦେଖିବାକୁ ସମର୍ଥ ହୁଏ, ତାହା ହେଉଛି ପ୍ରଜ୍ଞା। ଜ୍ଞାନକୁ ଦେଖିଛି କିଏ ସେ ନା ମନ। କେମିତି ଦେଖିଛି ନା ଅନ୍ଧାରରେ ଅଣ୍ଡାଳି ଅଣ୍ଡାଳି ହେଇକରି। ଇନଷ୍ଟ୍ରୁମେଣ୍ଟ କ'ଣ ତାର? ମାଧ୍ୟମ, ବିକୃତ ମାଧ୍ୟମ, ସିଏ ହେଉଛି ଜ୍ଞାନ। ୱିସଡମ୍, ପ୍ରଜ୍ଞା ହେଉଛି କ'ଣ ନା ଦିବ୍ୟ ପ୍ରଜ୍ଞାର ଚକ୍ଷୁ। ଦିବ୍ୟ ପ୍ରଜ୍ଞାର ଚକ୍ଷୁ କାହା ଭିତରେ ନା ଆତ୍ମା ମଧ୍ୟରେ ଦେଖିବାକୁ ଯାହା ସମର୍ଥ ହୁଏ, ତାହା ହିଁ ହେଉଛି ପ୍ରଜ୍ଞା। ଯାହାର ଇଂରାଜୀ 1 ନମ୍ବର ଆଫରିଜିମ୍ ନମ୍ବର 1, କାରିକା ନମ୍ବର 1, there are two allied powers. ଚମତ୍କାର ଭାବରେ କହୁଛନ୍ତି, there are two allied powers in man, knowledge and wisdom. Knowledge କ'ଣ? Knowledge is so much as the truth seen in distorted medium as the mind arrives at by groping. But wisdom, ପ୍ରଜ୍ଞା ହେଉଛି କ'ଣ? What the eye of the divine vision sees in the spirit. Eye of the divine vision sees in the spirit, that is wisdom. ଯାହା ହଉ, ଆମେ ତାକୁ ବୁଝେଇବାକୁ ଚେଷ୍ଟା, ବୁଝିବା ଭିତରକୁ ଧୀରେ ଯିବା, ସ୍ୱଳ୍ପ ସମୟ ଭିତରେ ଆମେ ଯିବା। ବା କହୁଛନ୍ତି, ବୁଝାଉଛନ୍ତି, ଶକ୍ତି ଦୁଇଟି ପରସ୍ପର ସହିତ ସହବଦ୍ଧ ହୋଇ ରହିଛନ୍ତି ବୋଲିକରି କାହିଁକି କୁହାଯାଉଛି, ଆଲାଏଡ଼ ବୋଲିକରି କାହିଁକି ଲେଖିଛନ୍ତି ବୋଲି ଜଣଙ୍କର ପ୍ରଶ୍ନର ଉତ୍ତର ଦେଇ ମା କହୁଛନ୍ତି, ମନୁଷ୍ୟ ମଧ୍ୟରେ ରହିଥିବା ଯାବତୀୟ ଉପାଦାନ ପରସ୍ପର ସହିତ କଳହରତ ହୋଇ ରହିଛନ୍ତି ବୋଲି ଦେଖିବାରେ ଆମେ ଏମିତି ଅଭ୍ୟସ୍ତ ହୋଇଥାଉ ଯେ ଦୁଇ ଜଣ ପାଖାପାଖି ମନୁଷ୍ୟ ମଧ୍ୟରେ ଥିବା ଯାବତୀୟ ଉପାଦାନ ପରସ୍ପର ସହିତ କଳହରତ, କ୍ୱାରଲିଂ ରହିଛି ବୋଲି ଆମେ ଦେଖିପାଇ ବୋଲି ଦେଖିବାରେ ଆମେ ଏମିତି ଅଭ୍ୟସ୍ତ ହୋଇଯାଉଥାଉ ଯେ ସେମାନେ ପରସ୍ପର ସହିତ ସହବଦ୍ଧ ହୋଇ ରହିଛନ୍ତି ବୋଲି କହିଲେ ଆମକୁ ଭାରି ଆଶ୍ଚର୍ଯ୍ୟାନ୍ୱିତ ମନେ ହୁଏ। ସହବଦ୍ଧ, ବାନ୍ଧି ହେଇକି ରହିଛନ୍ତି, କିନ୍ତୁ କଳହରତ ହୋଇଛନ୍ତି ବୋଲିକିରି it is a common format, ଆମେ ବୁଝି ନେଇଛୁ। କିନ୍ତୁ ସହବଦ୍ଧ କହିଲେ ଆମେ ଆଶ୍ଚର୍ଯ୍ୟ ହେଇଯାଉ। ମାତ୍ର ସେହି ସବୁ କଳହ କେବଳ ଆପାତ କଳହ, ରିଲେଟିଭ୍। ଉଚ୍ଚତର କ୍ଷେତ୍ରଗୁଡ଼ିକରୁ ଉଦ୍ଗତ ହୋଇ ଆସୁଥିବା ଯାବତୀୟ ଶକ୍ତି ବସ୍ତୁତ ପ୍ରୟୋଜନବଶତଃ ଭାବରେ ସହବଦ୍ଧ ହୋଇଥାନ୍ତି। ଯେଉଁଟା ହାୟର ହେମିସ୍ଫିୟରରୁ ଆସୁଛନ୍ତି, ସେମାନେ ଏକତ୍ୱବଦ୍ଧ ହୋଇ ରହିଛନ୍ତି, ୟୁନାଇଟେଡ୍। ପରମ ଅଜ୍ଞାନ ସହିତ ଯୁଦ୍ଧ କରିବା ପାଇଁ ସହମତିର ସହିତ ଏକାଠି ହୋଇଛନ୍ତି। ଉପରୁ ଆସିଛନ୍ତି, ପରମ ଅଜ୍ଞାନ ତା ସହିତ ଯୁଦ୍ଧ କରିବାକୁ ତାହା ହେଉଛି ସେମାନଙ୍କର ଆଲାଏନ୍ସ ହେଇଛି, ସହବଦ୍ଧ ହେଇଛି ବୋଲି ଏକାଠି ରହିଥାନ୍ତି। ଏବଂ ଯେଉଁମାନେ ବୁଝିବା ଲାଗି ସାମର୍ଥ୍ୟ ଯାହାର ରହିଛି, ସେମାନଙ୍କ ଲାଗି ଶ୍ରୀ ଅରବିନ୍ଦ ଯଥେଷ୍ଟ ସ୍ପଷ୍ଟ ଭାବରେ କହିଛନ୍ତି। ଯେଉଁମାନେ ବୁଝିପାରିବେ, ସାଧାରଣ ଭାବରେ ଜାଣିପାରିବେନି, ଯେଉଁମାନେ ବୁଝିପାରିବେ, ଏହି ଦୁଇଟି ମଧ୍ୟରୁ ଗୋଟିଏ ଶକ୍ତି ହେଉଛି ମନରାଜ୍ୟର, ଦ୍ୱିତୀୟଟି ଶକ୍ତି ହେଉଛି ଆତ୍ମାର ଅନ୍ତର୍ଗତ। ମାଇଣ୍ଡ ଡିଷ୍ଟୋର୍ଟେଡ୍ ମିଡ଼ିୟମ୍ ପଢ଼ିଲେ ଆତ୍ମା ଦେଖୁଛନ୍ତି, ଯେଉଁଟାକି ଭିଜନ୍ ଅଫ୍ the ସ୍ପିରିଟ୍ରେ ଦେଖୁଛି। ତେଣୁ ଦୁଇଟା ଶକ୍ତି, ଗୋଟିଏ ହେଉଛି ମନରାଜ୍ୟର, ଦ୍ୱିତୀୟଟି ହେଉଛି ଆତ୍ମାର ଅନ୍ତର୍ଗତ। ନିଜର ସୂତ୍ରଟି ମଧ୍ୟରେ ଶ୍ରୀ ଅରବିନ୍ଦ ଠିକ୍ ଏହି ଗଭୀର ସତ୍ୟଟିର ପ୍ରକାଶ ଘଟାଇବାକୁ ଚେଷ୍ଟା କରିଛନ୍ତି। ଯଦି ମନ ଏହି କ୍ଷେତ୍ରରେ ଲାଗି ରହିଥିବା ଦ୍ୱିତୀୟ ଶକ୍ତିକୁ ଅର୍ଜନ କରିବା ପାଇଁ ଚେଷ୍ଟା କରିବ, ଯଦି ଆତ୍ମାର ପ୍ରୋଭିନ୍ସ ଭିତରକୁ ପଶିବ ମନ, ତେବେ ସେଥିରେ ସିଏ କଦାପି ସଫଳ ହେବ ନାହିଁ। କାରଣ ତାହା ହେଉଛି ଚିଦ୍ଗତତା କ୍ଷେତ୍ରରେ ଏକ ସମ୍ପଦ ଏବଂ କେବଳ ଆଧ୍ୟାତ୍ମିକ ଚେତନାର ସହଗାମୀ ରୂପେ ହିଁ ମନୁଷ୍ୟ ସତ୍ତାରେ ତାହାର ଆବିର୍ଭାବ ହୋଇଥାଏ। ସ୍ପିରିଚୁଆଲ ନହେଲେ ମାଇଣ୍ଡ ସେଥିରେ ପଶିପାରିବନି, କିଛି କାମ କରିପାରିବ ନାହିଁ। ପରବର୍ତ୍ତୀ ଅବସ୍ଥାରେ କହିଲେ ଶ୍ରୀ ଅରବିନ୍ଦ, ମା ବୁଝାଉଛନ୍ତି, ଜ୍ଞାନ ହେଉଛି ଏପରି ଏକ ବସ୍ତୁ, ନଲେଜ, ଯାହାକୁ କି ମନ ପ୍ରଭୃତ ପ୍ରୟାସ ବଳରେ ଲାଭ କରିଥାଏ। ପ୍ରଭୃତ ପ୍ରୟାସ ବଳରେ ମନ ଜ୍ଞାନ ବା ନଲେଜକୁ ଲାଭ କରିଥାଏ। ମାତ୍ର ଏହା କଦାପି ଯଥେଷ୍ଟ ଜ୍ଞାନ ନୁହଁ। ମାଇଣ୍ଡ ଡିଷ୍ଟୋର୍ଟେଡ୍, ଯେତିକି ଭାବେ, ଯେତିକି ବାଟ ଯାଏ, ସେଇ ଅନୁପାତରେ ସେ ଯାହା ଗ୍ରହଣ କରେ, ସେଇ ହେଉଛି ତାର ଆପେକ୍ସ। ଏହା ହେଉଛି ଜ୍ଞାନର କେବଳ ଏକ ମନୋଗତ ବିଭାବ। ଅନ୍ୟ ପାଖରେ ସେପଟଟା ପ୍ରଜ୍ଞାକୁ ମନୋରାଜ୍ୟର ଏକ ଉତ୍ପାଦ ବୋଲି କୁହାଯାଇପାରିବ ନାହିଁ, କାରଣ ଆମେ ଜାଣିଛୁ ଏଟା ହେଉଛି ଟୋଟାଲି ଆତ୍ମା ରାଜ୍ୟର, seen in the vision of the spirit. ମନ ତାହାକୁ ଅର୍ଜନ କରିବାକୁ ସମ୍ପୂର୍ଣ୍ଣ ଅସମର୍ଥ ହୋଇଥାଏ, କାରଣ ଏହା ପ୍ରକୃତରେ ସେ କିଭଳି ବସ୍ତୁ ମନକୁ ତାହା ଜଣା ନାହିଁ। ପ୍ରଜ୍ଞା କ'ଣ, ଆତ୍ମା କ'ଣ, ଆତ୍ମା ତାକୁ କିପରି ଭିଜନ ଅଫ୍ the spirit ଦେଖିବ, ଏସବୁ ପ୍ରୋଭିନ୍ସ ମନ ପାଇଁ ସମ୍ପୂର୍ଣ୍ଣ ଭାବରେ ନାହିଁ, ନଥାଏ, ଜାଣିନଥାଏ। ମୁଁ ଆଉ ଥରେ କହୁଛି, ପ୍ରଜ୍ଞା ହେଉଛି ମର୍ମତ ପରମ ଚିଦ୍ଗତତାର ଏକ ଶକ୍ତି ଏବଂ ଆଧ୍ୟାତ୍ମିକ ଚେତନା ସହିତ ତାହାର ଜାଗୃତି ହୋଇଥାଏ। ଟୋଟାଲି ଏ ହେଉଛି ଆଧ୍ୟାତ୍ମିକ ସ୍ପିରିଚୁଆଲିଜିମ୍ ସହିତ ଏହାର ଜାଗୃତି ହୁଏ। ସ୍ପିରିଚୁଆଲ କନସିୟସନେସ୍ ନ ଆସିଲେ ପ୍ରଜ୍ଞା ବୁଦ୍ଧିର ଆସିବ ନାହିଁ, ଉଦ୍ଭବ ହେବ ନାହିଁ। ତାକୁ ବୁଝେଇବାକୁ ଚାହୁଁଛନ୍ତି ସେ ଦେଖୁଛନ୍ତି, ଏକ ବିକୃତ ମାଧ୍ୟମରେ ଦର୍ଶନ କରାଯାଉଥିବା ସତ୍ୟ, ବିକୃତ ମନ ଯାହାକୁ କୁହନ୍ତି ଜ୍ଞାନ, ବିକୃତ ମାଧ୍ୟମରେ ଦର୍ଶନ କରାଯାଉଥିବା ସତ୍ୟ ବୋଲି କହିଲା ବେଳେ ଶ୍ରୀ ଅରବିନ୍ଦ ପ୍ରକୃତରେ କ'ଣ କହିବାକୁ ଚାହୁଁଛନ୍ତି, ଏକୁ ପ୍ରଶ୍ନ ପଚରା ହେଉଛି। ସେ କଥା ପଚାରିଥିଲେ ଯଥାର୍ଥରେ ଆଗ୍ରହ ଉଦ୍ଦୀପକ ହୋଇଥାନ୍ତା। କିନ୍ତୁ ପ୍ରଥମ କଥା ହେଉଛି, ବିକୃତ ମାଧ୍ୟମର ଅର୍ଥ କ'ଣ? ବିକୃତ ମାଧ୍ୟମ ପଡ଼ି ସତ୍ୟ ପ୍ରକୃତରେ କି ଆଧାର ଧାରଣ କରେ, ତାହା ହିଁ ହେଉଛି ଦୁଇଟା ପ୍ରଶ୍ନ। ସର୍ବଦା ଏହିପରି ହୁଏ, ମା ବୁଝାଉଛନ୍ତି। ଏଠାରେ ଶ୍ରୀ ଅରବିନ୍ଦ ଯାହା କହିଛନ୍ତି ତାହାର ଅର୍ଥରେ ଏକାଧିକ ସ୍ତର ମଧ୍ୟ ଥାଇପାରେ। ଗୋଟିଏ ହେଉଛି ଅପେକ୍ଷାକୃତ ଅଧିକ ନିର୍ଦ୍ଦିଷ୍ଟ ସ୍ତର, ଆଉ ଦ୍ୱିତୀୟଟି ହେଉଛି ଅଧିକ ସାଧାରଣ ସ୍ତର। ଗୋଟେ ନିର୍ଦ୍ଦିଷ୍ଟ ସ୍ତର ହେଇଥିବ, ଅପେକ୍ଷାକୃତ ଅଧିକ ନିର୍ଦ୍ଦିଷ୍ଟ ସ୍ତର ହେଇଥିବ, ଆଉ ଗୋଟେ ଅତି ସାଧାରଣ ସ୍ତର ହେଇଥିବ। ଦୁଇଟା ସ୍ତର କଥା କହୁଛନ୍ତି। ସବୁଠାରୁ ଅଧିକ ନିର୍ଦ୍ଦିଷ୍ଟ ସ୍ତର ଅର୍ଥରେ କହିବାକୁ ଗଲେ ଯେଉଁଟା ଉଚ୍ଚ ପ୍ରଥମଟା, ବିକୃତ ମାଧ୍ୟମ କହିଲେ ଏଠାରେ ଆମେ ମନୋନୀତ ମାଧ୍ୟମକୁ କୁହାଯିବ, ଆମେ ଯାହାକୁ ମନ ଦ୍ୱାରା ମନୋନୀତ କରିଛୁ, ସ୍ଥିର କରିଛୁ। ଏହି ମାଧ୍ୟମଟି ଅଜ୍ଞାନ ଭିତରେ କାମ କରୁଥାଏ, ତେଣୁ ବିଶୁଦ୍ଧ ସତ୍ୟକୁ ଆଦୌ ପ୍ରକାଶ କରିପାରେ ନାହିଁ। It works in ignorance. ତେଣୁ ବିଶୁଦ୍ଧ ସତ୍ୟ, ପିଓର ଟ୍ରୁଥ୍ ଯେଉଁଟା ଅଛି, ତାକୁ ସେ କେବେ ପ୍ରକାଶ କରିପାରିବ ନାହିଁ। ଅଜ୍ଞାନ ସେ କେମିତି ଡିଭାଇନ୍ ଟ୍ରୁଥକୁ ମ୍ୟାନିଫେଷ୍ଟ କରିବ, କେମିତି ଚିହ୍ନିବ, ଜାଣିବ? ମାତ୍ର ଏହି ଜୀବନକୁ ମଧ୍ୟ ସମଗ୍ରତ ଅଜ୍ଞାନ ମଧ୍ୟରେ ବଞ୍ଚିବାକୁ ପଡ଼ୁଥିବାରୁ ହିଁ ଏହି ବିକୃତ ମାଧ୍ୟମ ପୃଥିବୀ ପରିବେଶରେ ଏହି ମଧ୍ୟ ପରିଣତ ହୋଇଛି ଏବଂ ପରିବେଶର ଜରିଆରେ ଏହି ସତ୍ୟ ଆପଣାକୁ ପ୍ରକାଶ କରି ଆଣିବାକୁ ଚେଷ୍ଟା କରୁଛି, ତାହା ସମ୍ପୂର୍ଣ୍ଣ ଭାବେ ବିକୃତ କରି ପକାଉଛି। ଇଏ ପରଭର୍ଟେଡ୍ ମିଡ଼ିୟମ୍, ପରଭର୍ଟେଡ୍ ଲାଇନ୍, ତାରି ଭିତରେ ହେଇକରି ପରଭର୍ସନ୍ ହେଇଯାଉଛି। ତେଣୁ ତାକୁ କ'ଣ କରୁଛି ନା ବିକୃତ କରି ପକାଉଛି। ସେଇଭଳିଆ ଠିକ୍ ଏଇଠାରେ ହିଁ ସୂତ୍ରଟିର ସୂକ୍ଷ୍ମତମ ମର୍ମଟି ମଧ୍ୟ ଗୋଟେ ରହିଛି, ଆଉ ଗୋଟେ ସବଟଲ୍ ମିନିଂ ଗୋଟେ ରହୁଛି, ତାର ମର୍ମ ଅଛି। ଆପଣାର ଯାବତୀୟ ଅଣ୍ଡାଳି ହେବାର ସାହାଯ୍ୟରେ ମନ ପ୍ରକୃତରେ କେଉଁଠି ଯାଇ ଉପନୀତ ହୋଇପାରିବ? ଏମିତି ଚାଲି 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 ମୋ ମନ ଯିବ 2 କିଲୋମିଟର, ଆପଣଙ୍କ ମନ ଯିବ 4 କିଲୋମିଟର, କାହାର ମନ 100 କିଲୋମିଟର ଯାଉଛି। ତେଣୁ ସେ ହେଉଛି 2 କିଲୋମିଟର ଭିତରକୁ ଯାଇଥିବା ମନ ତାରି ଭିତରେ ଥିବା ସତ୍ୟକୁ ଖୋଜିବ। 100 କିଲୋମିଟର ଯିଏ ଯାଇଛି, ହୁଏତ 2 କିଲୋମିଟର 4 କିଲୋମିଟର ଠାରୁ ଅଧିକ, କିନ୍ତୁ 100 ପରେ ମଧ୍ୟ ଇନଫିନିଟି ପର୍ଯ୍ୟନ୍ତ ରାସ୍ତା ଅଛି। ତେଣୁ ଏହାକୁ ଅଣ୍ଡାଳି ଅଣ୍ଡାଳି ହେଇକି ଯାଇକରି ପହଞ୍ଚୁଛି। ଆମେ ଭଲକରି ଜାଣିଛୁ ଯେ ମନ ସର୍ବଦା ଅଣ୍ଡାଳି ହେବାରେ ଲାଗିଥାଏ, ଅଣ୍ଡାଳି ଅଣ୍ଡାଳି ଖୋଜିବାରେ ଲାଗିଥାଏ। ତାହାର ଧର୍ମ ହେଉଛି ସେଇଆ, ସେଇଥିରେ ସେ ରହିବ। ଜାଣିବା ପାଇଁ ଚେଷ୍ଟା କରୁଥାଏ, ଭୁଲ କରୁଥାଏ, ପୁନର୍ବାର ଆପଣାର ପୂର୍ବକୃତ ପ୍ରୟାସ ପାଖରେ ଫେରି ଆସୁଥାଏ, ପୁଣି ଚେଷ୍ଟା କରିବାରେ ଲାଗୁଥାଏ। ଆଗକୁ ଯିବ, ପଛକୁ ଆସିବ, ଜାଣିବାକୁ ଚେଷ୍ଟା କରିବ, ହାରିଯିବ, ଏମିତି ସବୁ ଯିବା ଆସିବା, up down, up down, front rear, ଏହାରି ଭିତରେ ଗାଡ଼ି ଚାଲିଛି। ତାହାର ଅଗ୍ରଗତି ଅତ୍ୟନ୍ତ ଅତ୍ୟନ୍ତ ମନ୍ଥର ହେଇଥାଏ। ମାତ୍ର ସତ୍ୟ ବିଷୟରେ ସେ କୌଣସି କେତେ ଯେ ଅଂଶ ଜାଣେ ତାହା କହିବା ବାହୁଲ୍ୟ। କିଛି ବାଟ ଗଲା, ଜାଣିବାକୁ ଚେଷ୍ଟା କଲା, ପୁଣି ଟିକେ ଗଲା, ଜାଣିବାକୁ ଚେଷ୍ଟା କଲା, ତାପରେ ପାରୁନି, ପୁଣି ପଛକୁ ଫେରି ଆସୁଛି। ସେଇ ଯେଉଁ ଜିନିଷ କରୁଥାଏ, ଭୁଲ ହେଉଛି, ଅଣ୍ଡାଳି ଅଣ୍ଡାଳି ଚାଲିଥାଏ, ଜାଣିବା ପାଇଁ ଚେଷ୍ଟା କରୁଥାଏ, ଭୁଲ କରୁଥାଏ, ପୁନର୍ବାର ଆପଣାର ସେଇ ପୂର୍ବକୃତ ପ୍ରୟାସ ପାଖକୁ ଫେରି ଆସୁଥାଏ, ପୁଣି ଚେଷ୍ଟା କରିବାରେ ଲାଗିଥାଏ। ତେଣୁ ଆରି ଭିତରେ ଆରି ଭିତରେ ହଉ ହଉ ଜୀବନ ଚାଲିଯାଉଛି, ମନ ମଧ୍ୟ ତାରି ଭିତରେ ରହିଯାଉଛି, କିଛି ସଚୁରେସନ୍ ଆସୁନି, ଜାଣିପାରୁନି। ଏକ ଅଂଶକୁ ଜାଣେ, ଖଣ୍ଡକୁ ଜାଣେ, ତାହାକୁ କଦାପି ସତ୍ୟ ଯାଇ କରିପାରିବନି। A part is seen, we have taken it for the whole. ଗୋଟିଏ ଅଂଶ ଦେଖୁଛୁ ଆମେ, ତାକୁ ଭାବୁଛୁ ଏ ହେଉଛି ସ୍ୱୟଂ ସମ୍ପୂର୍ଣ୍ଣ, କିନ୍ତୁ ତାହା ନୁହଁ। ମାତ୍ର କେବଳ ଆଂଶିକ ବା ଅପୂର୍ଣ୍ଣ ଭାବରେ ହିଁ ତାକୁ କୁହାଯିବ, ଅଥବା ସେତେବେଳେ ଆଉ କୌଣସି ସତ୍ୟ ହୋଇ ରହେ ନାହିଁ ବୋଲିକିରି କହିପାରିବ କି? ମୁଁ ଯେତିକି ଜାଣିଛି ସେଇ ସତ୍ୟ, ତାପରେ ଆଉ କିଛି ଜାଣି ନାହିଁ ବୋଲିକିରି ମୁଁ କହିପାରିବି?
100 କିଲୋ ଅନ୍ୟମାନେ ଯାଇନାହାନ୍ତି, କିଏ 5 କିଲୋମିଟର 10 କିଲୋମିଟର ଯାଉଛନ୍ତି, ମୁଁ 100 କିଲୋମିଟର ଯାଇଛି। 100 କିଲୋମିଟର ପରେ କ'ଣ ଡିଷ୍ଟାନ୍ସ ସରିଯାଇଛି, ଯାତ୍ରା ସରିଯାଇଛି? ତାହା ହିଁ ପ୍ରକୃତରେ ସବୁଠାରୁ ଅଧିକ ଆଗ୍ରହ ଉଦ୍ଦୀପକ ସମସ୍ୟା। ତାପରେ ପୁନର୍ବାର ମା ପୁଣି ବୁଝେଇବାକୁ ଚେଷ୍ଟା କରୁଛନ୍ତି, ଆମକୁ ବାର ବାର ଏଇ କଥା କୁହାଯାଇପାରିବ ଯେ, ବାରମ୍ବାର କୁହାଯାଇପାରିବ ଯେ ସମ୍ଭବତଃ ଆମେ ନିଜେ ତାକୁ ବହୁବାର ପୁନରାବୃତ୍ତି କରି ରହିଥିବା। ଏ କ୍ଷେତ୍ରରେ ଆମ ଲାଗି କେବଳ ଆଂଶିକ, ଅସମ୍ପୂର୍ଣ୍ଣ, ଖଣ୍ଡିତ ଜ୍ଞାନ ହିଁ ଉପଲବ୍ଧ ହେବ। ତିନିଟା କଥା: ଆଂଶିକ, ପାର୍ଟଲି, ପାର୍ସିଆଲ, ଅସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନୁହେଁ, ଖଣ୍ଡିତ ଜ୍ଞାନ ହିଁ ଆମକୁ ପାଇବ। ତଥାପି ତାହା କଦାପି ଜ୍ଞାନ କୁହାଯିବ ନାହିଁ, ସର୍ବତ ଜ୍ଞାନ ବୋଲି, ଯଥାର୍ଥ ଜ୍ଞାନ ବୋଲିକରି କୁହାଯିବ ନାହିଁ। ସେ ତ ପ୍ରଜ୍ଞା ବହୁତ ବାହାରେ, କାରଣ ମନ ଯେପର୍ଯ୍ୟନ୍ତ ଯାଇଛି, ଆଗକୁ ଯାଉଛି, ପଛକୁ ଯାଉଛି, ଆଗକୁ ଯାଉଛି, ପଛକୁ ଯାଉଛି, ଆରି ଭିତରେ ତାକୁ ସମ୍ପୂର୍ଣ୍ଣ ଜ୍ଞାନ କହିପାରିବନି। ଇଏ ଯେଉଁ ଜ୍ଞାନ ଆଂଶିକ, ଅସମ୍ପୂର୍ଣ୍ଣ, ଖଣ୍ଡିତ ଜ୍ଞାନ। ଏହି ଦୃଷ୍ଟିକୋଣଟି ହେଉଛି ଗୋଟିଏ ସାଧାରଣ ଦୃଷ୍ଟିକୋଣ। ଏହି କଥାଟି ସମ୍ବନ୍ଧରେ ସଜ୍ଞାନ ହୋଇପାରିବା ଲାଗି ଜୀବନରେ କିଞ୍ଚିତ ଅଧ୍ୟୟନ କରିବା ହିଁ ଯଥେଷ୍ଟ ହେବ। ତେଣୁ ଯଦି ମୁଁ ଜାଣିବାକୁ ଚାହୁଁଛି, ତାହେଲେ ଆଗକୁ ଯିବି, ତା ମଧ୍ୟ ଯଥେଷ୍ଟ ନୁହେଁ। ଯିଏ ଲେଖିଛନ୍ତି ସିଏ ମଧ୍ୟ ତା ଜ୍ଞାନ, ତାର ଏକ୍ସପ୍ରେସନ୍, ତାର ଆଡ଼ଭେଞ୍ଚର ଯେତିକି ବାଟ ହେଇଛି ସେତିକି ବାଟକୁ ସେ ଲେଖିଛନ୍ତି। ମାତ୍ର ଏକ ବିକୃତ ମାଧ୍ୟମ ସାହାଯ୍ୟରେ ଦୃଷ୍ଟି ସୃଷ୍ଟି ଦୃଷ୍ଟ ହେଉଥିବା ସତ୍ୟ ବୋଲି ଶ୍ରୀ ଅରବିନ୍ଦ କହିବାର ଅର୍ଥ ହେଉଛି ଏହା ସବୁଠାରୁ ଏକ ଅନେକ ଅଧିକ ପରିମାଣରେ ଆଗ୍ରହ ଉଦ୍ଦୀପକ। ତାପରେ ପୁନର୍ବାର କହୁଛନ୍ତି, ଏହି କ୍ଷେତ୍ରରେ ସତ୍ୟର ବିଭାବଟି ହିଁ ବଦଳି ଯାଇଥାଏ। ସତ୍ୟର ବିଭାବଟି ହିଁ ବଦଳି ଯାଇଥାଏ। ଏହି ମାଧ୍ୟମ ଭିତରେ ଆସି ସତ୍ୟ ଆଉ ସତ୍ୟ ହୋଇ ରହେ ନାହିଁ। ବିକୃତ, ପରଭର୍ସନ୍, ଡିଷ୍ଟୋର୍ସନ୍, ଡିଷ୍ଟୋର୍ଟେଡ୍। ସତ୍ୟର ଏକ ବିକୃତ ରୂପରେ ହିଁ ପରିଣତ ହୁଏ। ଫଳରେ ଏଥିରୁ ଯାହା ପ୍ରାପ୍ତ ହୁଏ, ସତ୍ୟ ବୋଲି ଦାବି କରାଯାଉଥିବା ଏକ ଅଂଶ ହୋଇକରି ମୋଟେ ରହେ ନାହିଁ ଏବଂ ମାତ୍ର ସତ୍ୟର ଏକ ବିଭାବରେ ପରିଣତ ହୁଏ। ଅନ୍ଧ ଯେମିତି ହାତୀ ଦେଖୁଛନ୍ତି, ସେଇଭଳିଆ। ତେଣୁ ସିଏ ଯେତିକି ବାଟ ଯାଇଛନ୍ତି, ଯାହାର ଯେଉଁଠି ଛୁଇଁ ପାରୁଛି, ଯେଉଁ ଯାହା ତାଙ୍କ କଳ୍ପନା ଭିତରକୁ ଆସୁଛି, ସିଏ ହେଉଛି ସେଇଆ। ସତ୍ୟର ଏକ ମିଥ୍ୟା ଅତୀତରେ ହିଁ ଅବଶିଷ୍ଟ ହୋଇ ରହେ। ସତ୍ୟର ଏକ ମିଥ୍ୟା ଅତୀତରେ ହିଁ, ସତ୍ୟର ଏକ ମିଥ୍ୟା ଅତୀତରେ ହିଁ ଅବଶିଷ୍ଟ ହୋଇ ରହେ। ସେହି କ୍ଷେତ୍ରରେ ସତ୍ୟ ସମ୍ପୂର୍ଣ୍ଣ ଭାବରେ ଅନ୍ତର୍ହିତ ହୋଇକି ରହିଥାଏ। ସତ୍ୟକୁ ଜାଣିପାରୁନାହାନ୍ତି, କିନ୍ତୁ ଯେମିତି ଅନ୍ଧ ଯେମିତି ହାତୀ ଦେଖିକିରି କିଏ ଗୋଡ଼କୁ ଖମ୍ବ ବୋଲି କହୁଛି ତ କିଏ କାନକୁ କୁଲା କରି କହୁଛି, ଠିକ୍ ସେଇଭଳି ଅଂଶରେ ଅତୀତରେ ସେ ରହିଥିଲା, ସେ ଏପର୍ଯ୍ୟନ୍ତ ବଦଳି ପାରୁନି। ତାହା ହିଁ ଲେଖା ହେଇଛି, ତାକୁ ଆମେ ପଢ଼ି ଚାଲିଛୁ। ମୋ କଥା ଟିକେ ତୁମେମାନେ କେମିତି ଠିକ୍ ଭାବରେ ବୁଝିପାରିବ, ସେଥିଲାଗି ମୁଁ ତୁମ ଆଗରେ ଗୋଟିଏ ପ୍ରତିରୂପର, ଗୋଟେ ଇମେଜର ଉପସ୍ଥାପନା କରିବାକୁ ଯାଉଛି। ଏହା କେବଳ ଏକ ପ୍ରତିରୂପ, ଅଧିକ କିଛି ନୁହେଁ। ତେଣୁ ତୁମେମାନେ ତାକୁ କଦାପି ଆକ୍ଷରିକ ଅର୍ଥରେ ବୁଝିବ ନାହିଁ। Just it is an imagery. ମୂଳ ସତ୍ୟଟିକୁ ଯଦି ଆମେ ଚକ୍ଷୁ ଝଲସାଇ ଦେଉଥିବା ଏକ ସ୍ୱଚ୍ଛ ଏବଂ ଶୁଭ୍ର ଆଲୋକମଣ୍ଡଳ ସହିତ ତୁଳନା କରିବା, ମୂଳ ସତ୍ୟ ଯେଉଁଟା ଅରିଜିନାଲ ସତ୍ୟ, ତାକୁ ଯଦି ଚକ୍ଷୁ ଝଲସାଇ ଦେଉଥିବା ଏକ ସ୍ୱଚ୍ଛ ଏବଂ ଶୁଭ୍ର ଆଲୋକମଣ୍ଡଳ ସହିତ ତୁଳନା କରିବା, ତାହେଲେ ଏମିତି କୁହାଯାଇପାରିବ ଯେ ମାନସିକ ମାଧ୍ୟମ, ମାନସିକ ପରିବେଶ ମଧ୍ୟରେ ପ୍ରବେଶ କରି ତୁମେ ଯେଉଁ ଶୁଭ୍ର ଆଲୋକଟିକୁ ହଜାର ହଜାର ଛାୟାତନକୁ ରୂପାନ୍ତରିତ କରାଯାଇପାରେ। ପ୍ରତ୍ୟେକଟି ଆୟତନର ନିଜର ଏକ ସ୍ପଷ୍ଟ ଏବଂ ସ୍ୱତନ୍ତ୍ର ରଙ୍ଗ ରହିଥାଏ, କାରଣ ସେଗୁଡ଼ିକ ସମସ୍ତେ ପରସ୍ପର ଠାରୁ ବିଚ୍ଛିନ୍ନ ହୋଇକରି ରହିଥାନ୍ତି। ମାଧ୍ୟମଟିର ହିଁ ଏକ ଶୁଭ୍ର, ସେହି ଶୁଭ୍ର ଆଲୋକକୁ ବିକୃତ କରିଦିଏ ଏବଂ ଲାଲ, ସବୁଜ, ପୀତ ଆଦି ଅଗଣିତ ନାନା ପ୍ରକାର ରଙ୍ଗକୁ ପ୍ରତୀତିକୁ ଆଣିକରି ତିଆରି କରେ। କିନ୍ତୁ ରଙ୍ଗ ଗୁଡ଼ିକ ଅନେକ ସମୟରେ ଭାରି ବେମଳ ହେଇ ମେଳ ନଥାଏ, ବେମେଳ ହେଇଯାଆନ୍ତି ଏବଂ ମନ ପ୍ରକୃତିରେ ତାହା ଗ୍ରହଣ କରିବାକୁ ସମର୍ଥ ହୁଏ। ମନ ପ୍ରକୃତରେ ଯାହା ଗ୍ରହଣ କରିବାକୁ ସମର୍ଥ ହୁଏ, ତାହା କଦାକୁ ସେହି ଶୁଭ୍ରମଣ୍ଡଳର ଶୁଭ୍ର ଆଲୋକର ଏକ ଖଣ୍ଡ ବା ଭାଗ ବୋଲି କୁହାଯାଇପାରିବ ନାହିଁ। କାରଣ ଏସବୁ ବିକୃତ, ବିଭିନ୍ନ ରଙ୍ଗ, ବେମେଳ। ଆମେ ତାକୁ ଦେଖିଲୁ, ତାହେଲେ କେମିତି କ'ଣ ଯିବ? ସେହି ସବୁ ବହୁବିଧ ରଙ୍ଗର ଅଳ୍ପ ସଂଖ୍ୟକ ବା ବହୁ ସଂଖ୍ୟକ କ୍ଷୁଦ୍ର ଆଲୋକ ଗୁଡ଼ିକୁ ସେ କେବଳ ଗ୍ରହଣ କରିଥାଏ। ମନ କିଛି ଗ୍ରହଣ କରିଥାଏ, ନହେଲେ ଅଧିକ କିଛି ଗ୍ରହଣ କରିଥାଏ, କିନ୍ତୁ ସମ୍ପୂର୍ଣ୍ଣ ନଥାଏ। ସେହି ଆଲୋକ ଗୁଡ଼ିକ ଦ୍ୱାରା ତୁମେ ଅସଲ ଶୁଭ୍ର ଆଲୋକଟିକୁ ପୁନର୍ଗଠିତ କରିପାରିବ ନାହିଁ। ସେଟା ହେଉଛି ଇନଫିନିଟି। ଆମେ 100 ହଜାରକୁ ନେଇକରି ମିଶାଇଲେ କେମିତି କ'ଣ ହେବ? ଛୁଞ୍ଚିକୁ ଯୋଡ଼ିକରି ଆମେ ଏକ ଏରୋପ୍ଲେନ୍ ବା ଗୋଟେ ଜାହାଜ ତିଆରି କରିବା ପାଇଁ ଚେଷ୍ଟା କରୁଛୁ। ଟିକେ କେଇ ଖଣ୍ଡକୁ ଧରିକରି ଆମେ ଭାବୁଛୁ ଏ ହେଉଛି ସ୍ୱୟଂ ସମ୍ପୂର୍ଣ୍ଣ, ସମ୍ଭବ ହେଉନାହିଁ। ତେବେ ତାହା ସତ୍ୟ ଯାଇ ଆଦୌ ପହଞ୍ଚି ପାରେ ନାହିଁ କି ତାହା ଅସଲ ସତ୍ୟଟିର କେତୋଟି ଖଣ୍ଡକୁ ମାତ୍ର ଆଦୌ ଧାରଣ କରିନଥାଏ, ମାତ୍ର ଏକ ସତ୍ୟକୁ ଧାରଣ କରିଥାଏ, ଯାହାକି ଭାଙ୍ଗି ଛିନଛତ୍ର ହୋଇଥାଏ ଏବଂ ଅଘଟଣର ଏହି ସ୍ଥିତି ବୋଲିକରି କୁହାଯାଏ। ଅରିଜିନାଲ ତା ଭିତରେ ପଶିଛି, ଛିନ୍ନ ଭିନ୍ନ ହେଇଯାଇଛି, ଅନେକ ରଙ୍ଗ ହେଇଛି, ବେଳ ବେମେଳ ରହିଛି। ତେଣୁ ତାରି ଭିତରେ ବିଭିନ୍ନ ଲାଲ, ବିଭିନ୍ନ ରଙ୍ଗକୁ ଦେଖାଉଛି। ସେଇଥିରୁ ଆମେ କିଛି ଆମେ ଆଣିଛୁ, କିନ୍ତୁ ଯାହାକି ପ୍ରକୃତରେ ସତ୍ୟ ନୁହେଁ କି ସ୍ୱୟଂ ସମ୍ପୂର୍ଣ୍ଣ ନୁହେଁ। ତାହେଲେ ସତ୍ୟ ହେଉଛି କ'ଣ? ସତ୍ୟ ହେଉଛି ଏକ ସମଗ୍ର ବସ୍ତୁ। Truth, love of God is truth. ତେଣୁ କହିଲେ ସତ୍ୟ ହେଉଛି ଏକ ସମଗ୍ର ବସ୍ତୁ, ସେଥିରେ ସବୁକିଛିର ଏକ ଆବଶ୍ୟକଗତ ସଂହତି ଥାଏ, ଗୋଟେ ହାରମୋନି ଥାଏ, ସବୁଗୁଡ଼ାକର ହାରମୋନି ଥାଏ। ତେଣୁ ଖଣ୍ଡିଆକୁ ନେଇକରି ଆମେ ଭାବି କହିପାରିବା ନା ଯେ ଏଇଟା ହେଉଛି ପୂର୍ଣ୍ଣ ସତ୍ୟ।
ଏବଂ ମାନସିକ ପରିବେଶ ରୂପୀ ଏକ ବିକୃତ ମାଧ୍ୟମ ଦ୍ୱାରା ଆମେ ତାହାକୁ ଦେଖିବାକୁ ଚେଷ୍ଟା କରୁଥାଉ, ତେବେ ଯାବତୀୟ ଉପାଦାନର ପରିପ୍ରକାଶ, ଅଭିବ୍ୟକ୍ତି, ଏମିତିକି ଅବବୋଧ ଲାଗି ମଧ୍ୟ ତାହା ଅନୁପଯୁକ୍ତ ହେଇଥାଏ। ଯଦି ମନର ଇନଷ୍ଟ୍ରୁମେଣ୍ଟ ନେଇକି ଦେଖିବ, ତାହା କେବେ ସ୍ୱୟଂ ସମ୍ପୂର୍ଣ୍ଣ ହେଇପାରିବନି। ପରିପ୍ରକାଶ, ଅଭିବ୍ୟକ୍ତି, ଇଭିନ୍ କି ଅବବୋଧ ମଧ୍ୟ ତାକୁ କଦାପି ସବୁବେଳେ ଉପଯୁକ୍ତ ନ ହେଇକିରି ଅନୁପଯୁକ୍ତ ହେଇକି ରହିଥାଏ। ଆମେ ଏପରି ବି କହିପାରିବା, ଏହାଦ୍ୱାରା ଅପେକ୍ଷାକୃତ ଅଧିକ ଅସଲ ଅଂଶଟି ହାତ ଛଡ଼ା ହେଇଯାଏ। ଟ୍ରୁ ପାର୍ଟ ଯେଉଁଟା ଥାଏ, ଅସଲ ଅଂଶ, ଭଲ ଅରିଜିନାଲ ଅଂଶଟି, ସେ କ'ଣ ହାତ ଛଡ଼ା ହେଇଯାଏ। ତେଣୁ ତାହାକୁ ଆଦୌ ସତ୍ୟ ବୋଲି କୁହାଯାଇପାରିବ ନାହିଁ। ତାହାକୁ ଏପରି ଏକ ବସ୍ତୁ ବୋଲି କୁହାଯାଇପାରେ ଯାହାକି ମର୍ମତ ସତ୍ୟ ହୋଇ ରହିଥାଏ, ମାତ୍ର କଦାପି ମାନସିକ ପରିବେଶଟି ମଧ୍ୟରେ ଆପଣା ସତ୍ୟତ୍ୱକୁ ହରାଇ ସାରିଥାଏ। ଲାଗୁଥାଏ ସତ୍ୟ ପରି ଦିଶେ, ହେଲେ ସତ୍ୟ ନୁହେଁ ସିଏ। ତେଣୁ ତାର ଯେଉଁ ଆପଣାର ସତ୍ୟତ୍ୱକୁ ସେ ହରାଇ ବସିଥାଏ, ତାହା ଏକ ଅଜ୍ଞାନରେ ପରିଣତ ହୋଇଥାଏ। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ମୁଁ ଉପସଂହାର କରିବି ଯେ କରି ଆଣି କହିବି ଯେ ମନୁଷ୍ୟର ମନ ଯେଉଁ ସତ୍ୟର ଅବଧାରଣା କରିଥାଏ, ଯେଉଁ ସତ୍ୟକୁ ସତ୍ୟ ବୋଲି ଭାବୁଥାଏ, ତାହା ନିଶ୍ଚିତ ଭାବରେ ଏକ ଅଜ୍ଞାନସ୍ଥ ଜ୍ଞାନରେ ପରିଣତ ହୋଇ ରହେ। ଅଜ୍ଞାନସ୍ଥ ଜ୍ଞାନ, ନଲେଜ ଇନ୍ ଆମଙ୍ଗ ଇଗ୍ନୋରାନ୍ସ। ତେଣୁ ଏହାକୁ ପ୍ରାୟ ଏକ ଅଜ୍ଞାନପୂର୍ଣ୍ଣ ଜ୍ଞାନ ବୋଲିକରି ମଧ୍ୟ କୁହାଯାଇପାରେ, କିନ୍ତୁ ପ୍ରକୃତରେ ତାହା ଜ୍ଞାନ ନୁହେଁ। ପ୍ରଜ୍ଞା ହେଉଛି, ଯେଣୁ ଗୋଟେ ଲାଇନରେ ମା କହୁଛନ୍ତି, ପ୍ରଜ୍ଞା ହେଉଛି ସତ୍ୟର ମର୍ମକୁ ଦର୍ଶନ କରିବା ଏବଂ ଏହି ବ୍ୟକ୍ତି ସୃଷ୍ଟିରେ ତାହାର ପ୍ରୟୋଗ କରିବା। ତେଣୁ ଏପର୍ଯ୍ୟନ୍ତ ଯାହା ଆଲୋଚନା କଲେ ତାହା ହେଉଛି ନଲେଜ। ୱିସଡମ୍ କଥା କହିଲେ ଯେତେବେଳେ, ତାହା ହେଉଛି ସତ୍ୟର ମର୍ମକୁ ଦର୍ଶନ କରିବା, ସତ୍ୟର ମର୍ମକୁ ଦର୍ଶନ କରିବା ଏବଂ ବ୍ୟକ୍ତି ସୃଷ୍ଟିରେ ତାକୁ ନେଇ ପ୍ରୟୋଗ କରିବା, ଏହା ହେଉଛି ପ୍ରକୃତରେ ପ୍ରଜ୍ଞା। ଏନିୱେ, ଆମେ କେତୋଟି ମେସେଜ, କେତୋଟି ଦେଖିବା। ଶ୍ରୀ ଅରବିନ୍ଦ ପ୍ରକୃତରେ ୱିସଡମ୍ ଆଉ ନଲେଜ ଭିତରେ ଯେଉଁ କିଛିଟା କହିଛନ୍ତି, ତାର ଫ୍ୟୁ ନଲେଜ ଆମେ ଦେଖିବା। ଶ୍ରୀ ଅରବିନ୍ଦ କହୁଛନ୍ତି, real knowledge, even scientific knowledge, ବିଜ୍ଞାନର ଜ୍ଞାନ ମଧ୍ୟ, comes by going behind the surface phenomenon. ଯାହା ଉପରେ ଦେଖାଯାଉଛି ତାର ଅନେକ ଭିତରକୁ ଯିବାକୁ ପଡ଼ିବ। ଭିତରକୁ ଯିବେ, ତଳକୁ ଯିବ। Surface phenomenon to the hidden processes and causes. ତାର ଯେଉଁ ଗଭୀରତର ଗଦନା, ଯେଉଁଟା ଲୁଚିକିରି ରହିଛି, ଲୁକାୟିତ ହେଇଥିବା ସତ୍ୟ, ତାରି ଭିତରକୁ ଯିବେ, ତାକୁ ଖୋଜିବେ। ତା ଭିତରେ ହେଲେ କ'ଣ ହେବ ନା ରିଅଲ୍ ନଲେଜ ଆସିବ। ସାଇଣ୍ଟିଫିକ୍ ନଲେଜର ମଧ୍ୟ ସତ୍ୟ ସେଇଆ, କିନ୍ତୁ ସିଏ ମଧ୍ୟ ସେଇଆ, କାରଣ ସାଇଣ୍ଟିଫିକ୍ ନଲେଜ ମଧ୍ୟ ଆମେ ଯେତିକି ବାଟ ଯାଇଛୁ, ସିଏ ହେଉଛି ସର୍ଫେସ୍ ନଲେଜ ବା ତା ପାଖାପାଖି କିଛି ଯାଇଛୁ, ଅସଲ ସତ୍ୟ ପର୍ଯ୍ୟନ୍ତ ଯାଇନୁ। ଅସଲ ସତ୍ୟକୁ ଜାଣିବାକୁ ହେଲେ, ସେ ଜ୍ଞାନକୁ ପାଇବାକୁ ହେଲେ କ'ଣ ହେବ ନା ଯେତେ ସର୍ଫେସ୍ ଫେନୋମେନରୁ ତାର ଯେତେ ହିଡିନ୍ ପ୍ରୋସେସେସ୍ ଆଉ କଜ୍ ଅଛି, ତା ଭିତରକୁ ଯିବାକୁ ପଡ଼ିବ। ତାପରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, the sign of dawning knowledge, ଜ୍ଞାନ ମୋ ଭିତରେ ଉଦୟ ହେଲା, ମୁଁ ତାର ସଂକେତ କେମିତି ପାଇବି, is to feel that yet I know little or nothing. ମୁଁ ଅଳ୍ପ କିଛି ଜାଣେ ବା ମୁଁ ଆଦୌ ଜାଣେ ନାହିଁ। ସମୁଦ୍ର ସମୁଦ୍ର ବାଟରେ ଅଛି, ଅନେକ ଲୋକ ସେ ପର୍ଯ୍ୟନ୍ତ ଯାଇନାହାନ୍ତି। ଯେଉଁମାନେ ଯିବାର ପ୍ରୟାସ କରିଛନ୍ତି, ସେମାନେ ଜାଣିବେ, ଆଇଦର ମୁଁ ଯାଇନି, ନହେଲେ ଯାଇକରି କୂଳରେ ଠିଆ ହେଇଛି, ନହେଲେ ସେ ବାଲିଗରଟା ପର୍ଯ୍ୟନ୍ତ ଛୁଇଁଛି। ସମୁଦ୍ର ଗଭୀରତା କୁଆଡ଼େ ଅଛି ମୁଁ କହିପାରିବିନି। Knowledge is the foundation of constant living in the divine. ଯଦି ଜ୍ଞାନ ପ୍ରକୃତରେ ଥିବ, ତାକୁ ନେଇ ଗର୍ବ କରିବାର କିଛି ନାହିଁ, କାରଣ ଏହା ହେଉଛି foundation of a constant living in the divine. ଭଗବାନଙ୍କ ସହିତ କନଷ୍ଟାଣ୍ଟ, ନିରନ୍ତର ବାସ କରିବା ହେଉଛି ତାର ଧର୍ମ। When we have passed beyond knowings, ଜାଣିବାର ସ୍ଥିତି ସୀମାରେଖାକୁ ଯେତେବେଳେ ଅତିକ୍ରମ କରିଯାଇଛୁ, we shall have knowledge. ସେତିକି ବେଳେ ଆଉ ମୂଳରୁ ଜାଣି ତ ନାହୁଁ, ତାର ବିୟଣ୍ଡ, ତାର କାପାସିଟି କେତେ ଅଛି, ତାର ଶିଖର କେତେ ଅଛି, ତାକୁ ଟପିବା, ନଲେଜ ଆସିବ। ଇଏ କ'ଣ ଜାଣୁନୁ। What we call knowledge, ଯାହାକୁ ପ୍ରକୃତରେ ଆମେ ନଲେଜ ବୋଲିକିରି କହୁଛୁ, ତାହା ହେଉଛି କ'ଣ? Reasoned acceptance of the false appearances. True ନୁହେଁ। ଯେଉଁଟା ଫଲ୍ସ ଆପିୟରାନ୍ସେସ୍ ଅଛି, ଯେଉଁଟାକୁ ଆପିୟରାନ୍ସ, ଗୋଟେ ହେଉଛି ଆପିୟରାନ୍ସ, ଗୋଟେ ହେଉଛି ଟ୍ରୁଥ୍। ତେଣୁ ଯେଉଁ ଫଲ୍ସ ଆପିୟରାନ୍ସ ଅଛି, ସେଇ ଫଲ୍ସ ଆପିୟରାନ୍ସର ତାକୁ ଆମେ ରିଜିନ୍ଡ ଆକ୍ସେପ୍ଟାନ୍ସ, ତାକୁ କାରଣ ସହ ବାଛି ନେବୁ। Reasoned acceptance with reason, acceptance with reason. ତାକୁ ଯାହାକୁ ଆମେ ଗ୍ରହଣ କରି ନେଇଛୁ, ତାକୁ ଆମେ କ'ଣ କରୁଛୁ ନା ଜ୍ଞାନ ବୋଲିକିରି କହୁଛୁ, କିନ୍ତୁ ପ୍ରକୃତରେ ତାହା ନୁହେଁ। ଏହା ହେଉଛି ସର୍ଫେସ୍, ମୂଳରୁ ତା ଭିତରକୁ ଯାଇନୁ। ଅଲରେଡ଼ି ଆମେ ଯାହାକୁ ଆଲୋଚନା କରିଥିଲେ, ତାହା ହେଉଛି ଏଇଭଳି ଜିନିଷ। ଦୁଇ ପାଦ ଯାଇଛୁ, ଆମେ ଭାବୁଛୁ ବୋଧେ ଆମେ ସବୁ ଯାକ ଜାଣିଛୁ। A part is seen, we have taken it for the whole. କିନ୍ତୁ ବାସ୍ତବର ଗତି ହେଉଛି ସେତେବେଳେ ଆମେ ତା ଭିତରକୁ ଯିବା, ଯେତେ ବାହ୍ୟ ସର୍ଫେସ୍ରେ ଯାହା ଦେଖାଯାଉଛି ତାର ଅନେକ ଗଭୀରକୁ ଗଲା ପରେ ହୁଏତ ସତ୍ୟର କିଛିଟା ଆମେ ଜାଣିବାକୁ ପ୍ରଚେଷ୍ଟା କରିପାରିବା, ଏହା ସହାୟକ ହେବ ଏବଂ ଆମେ ଜାଣିବାକୁ ସମର୍ଥ ହେଇପାରିବା। ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି, become and live in the knowledge the vast. ଯେଉଁ ଜ୍ଞାନ ଅଛି ତା ଦେହରେ ବାସ କରିବାକୁ ଚାହ, then thy knowledge the living God within, then is thy knowledge the living God within.
ସେଇ ଯେଉଁ ଜ୍ଞାନ ଭିତରେ ତାକୁ ଯଦି ନିଜେ ପ୍ରୟୋଗ କରିବ, ନିଜେ ଜାଣିବ, ନିଜେ ତା ସେଇ ଜ୍ଞାନମୟ ହେଇଯିବ, ତାପରେ କ'ଣ ହେବ? ଲିଭିଂ ଗଡ୍ ୱିଦିନ୍, ସେଇ କ'ଣ କରିବ? ଆପଣଙ୍କ ଭିତରେ ଗୋଟେ ଜୀବନ୍ତ ଦେବତାର ପ୍ରତିମୂର୍ତ୍ତି ହେଇ ରହିବ। The pride of exclusive knowledge is a limitation and a barrier. ଜଣେ କହିବ, ମୁଁ କେବଳ ଜାଣିଛି, ଏଇଟା ହେଉଛି ମୋର, ମୁଁ କେବଳ ଏକ୍ସକ୍ଲୁସିଭଲି ଜାଣିଛି। ଇଏ ଯେଉଁ କହୁଛନ୍ତି ଏକ୍ସକ୍ଲୁସିଭ ନଲେଜର ଯେଉଁ ଅହଙ୍କାର, ତାହା ହେଉଛି ଏକ ଲିମିଟେସନ୍ ଏବଂ ବ୍ୟାରିୟର। ଯିବାରେ କ'ଣ ହୋଇବ ନା ସହାୟତା କରେ ନାହିଁ, ବରଂ ବାଧା ସୃଷ୍ଟି କରେ। ତାପରେ କହୁଛନ୍ତି, metaphysical knowledge has its place, ତାର ସ୍ଥାନ ଯେଉଁଠି ଥିବା କଥା ରହିଛି, but a handmaid to the spiritual knowledge. ସିଏ ହେଉଛି ଆଧ୍ୟାତ୍ମିକ ଜ୍ଞାନର ଇଏ ହେଉଛି ଗୋଟିଏ ହସ୍ତକଳା ତାରି ଭିତରେ ରହିଛନ୍ତି। It is only the supramental that is all knowledge. ତାହେଲେ କହିବେ, ପଚାରିବେ, ତାହେଲେ ଜ୍ଞାନ କ'ଣ ସୀମିତ? ତାହେଲେ କିଛି ନାହିଁ ନା? ହଁ, ଅଛି ନା। କେମିତି ନା, it is the supramental that is all knowledge. Be not deceived by ignorance. ଅଜ୍ଞାନତା ଦ୍ୱାରା ତୁମେ ଠକି ଯାଅ ନା। Be not deceived by knowledge. ଏକା କଥା। ଅଧା ସେଠୁ ବାହାରିକି ଆସିଛ, ମହରଗରୁ ଆସି କାନ୍ଥାରରେ ପଡ଼ିବା କଥା। ତେଣୁ ଟିକେ ଯାକ ଆସିଛ, ତା ମଧ୍ୟରେ ମଧ୍ୟ ଯାଅ ନାହିଁ। Human knowledge throws a shadow, ଗୋଟେ ଛାୟା ତିଆରି କରେ, that conceals half the globe of truth from the own subject, ଯିଏକି ଅଧାକୁ ସତ୍ୟକୁ ଲୁଚେଇକିରି ରଖିଦିଏ। Knowledge and will naturally the one before either can act perfectly. Knowledge and will, ସଂକଳ୍ପ ଏବଂ ଜ୍ଞାନ, have naturally to be one, ଦୁଇଟା ଯାକ ଏକା ସାଙ୍ଗରେ, ଏକତ୍ୱ ବୋଧ ଏକା ଜାଗାରେ ରହିବା ଉଚିତ। Either it can act perfectly. କାମ କରିବା ପାଇଁ ଭଗବାନଙ୍କର ଇଚ୍ଛା ଏବଂ ତୁମର ନଲେଜ, ଏ ଦୁଇଟା ଏକା ସାଙ୍ଗରେ ରହିବା କଥା। ତେଣୁ couple of examples, couple of message will find. Shri Aurobindo କେମିତି ୱିସଡମ୍କୁ କେମିତି ବୁଝାଉଛନ୍ତି, ଅଧିକାଂଶ ସମୟରେ ଆମେ ତାକୁ ଦେଖିବାକୁ ଇଗ୍ନୋର କରୁ, ଜାଣିପାରୁନାହୁଁ। ତେଣୁ ଶ୍ରୀ ଅରବିନ୍ଦ ତାକୁ ବୁଝେଇବାକୁ ଚେଷ୍ଟା କଲେ। ଅଧିକାଂଶ ସମୟରେ କହୁଛନ୍ତି କ'ଣ ନା, ମୁଁ ହେଉଛି ପ୍ରଜ୍ଞାବାନ, ମୁଁ ହେଉଛି ପ୍ରଜ୍ଞାବାନ, ମୋର ହେଉଛି ନଲେଜ, ୱିସଡମ୍ ମୋ ଭିତରେ ଅଛି, ଇଏ ହେଉଛି। ତେଣୁ ଶ୍ରୀ ଅରବିନ୍ଦ ତାକୁ କହୁଛନ୍ତି ଦ ୱାଇଜ୍, ଯେଉଁ କହୁଛନ୍ତି ମୁଁ ବହୁତ ଜ୍ଞାନୀ। ଶ୍ରୀ ଅରବିନ୍ଦ କହୁଛନ୍ତି ଜ୍ଞାନୀର ସଂଜ୍ଞା ହେଉଛି ଅଲଗା। କହୁଛନ୍ତି, the wise are not always wise. ଯିଏ ନିଜକୁ ୱାଇଜ୍ ବୋଲି ଭାବୁଛନ୍ତି, ସେମାନେ ସବୁବେଳେ ୱାଇଜ୍ ନୁହଁ। ଗୋଟାଏ ଫିଲ୍ଡରେ କାମ କରିଛନ୍ତି, କିଛି ଗେନ୍ କରିଛନ୍ତି ବା ଦିପାଦେ ଆଗକୁ ଯାଇଛନ୍ତି। They are not always wise, they are not always wise. Love of God, charity towards man is the first towards perfect perfection, perfect wisdom, I am sorry. ଯେଉଁ ୱିସଡମ୍, ପୁଣି ଶ୍ରୀ ଅରବିନ୍ଦ କହୁଛନ୍ତି ପରଫେକ୍ଟ ୱିସଡମ୍, ପ୍ରଜ୍ଞା, ପରିପୂର୍ଣ୍ଣ ପ୍ରଜ୍ଞା, ସ୍ୱୟଂ ପୂର୍ଣ୍ଣ ପ୍ରଜ୍ଞା। ସିଏ ହେଉଛି କ'ଣ, କେଉଁଠୁ ଜାଗ୍ରତ ହୁଏ, କେମିତି କ'ଣ ଆଗକୁ ଯାଏ, ତାକୁ ବୁଝେଇବା ପାଇଁ ଶ୍ରୀ ଅରବିନ୍ଦ କହୁଛନ୍ତି love of God, love of God is truth. Straight love of God ବୋଲି ଲେଖିଛନ୍ତି। ତାକୁ ଅନ୍ୟ ଭାଷାରେ ଶ୍ରୀ ଅରବିନ୍ଦ ବୁଝେଇବାକୁ ଚେଷ୍ଟା କରୁଛନ୍ତି, love of God is truth. Love of God, charity towards man, ମଣିଷ ଆଡ଼କୁ, ମାନବତା ଆଡ଼କୁ, ମଣିଷ ଜାତି ଆଡ଼କୁ କ'ଣ ହେବ ନା ଯେଉଁ ବଦାନ୍ୟତା, ଚାରିଟି ଟୁୱାର୍ଡସ୍ ମ୍ୟାନ୍। ଇଏ ଦୁଇଟା ଜିନିଷ। ପ୍ରଥମେ ହେଉଛି ଲଭ୍ ଅଫ୍ ଗଡ୍, ସେକେଣ୍ଡ ହେଉଛି କ'ଣ? Charity towards man is the first step towards perfect perfection. ପରିପୂର୍ଣ୍ଣ ପୂର୍ଣ୍ଣତା ପାଇଁ ଇଏ ହେଉଛି ମାତ୍ର ପ୍ରଥମ ପାବଚ୍ଛ, ଇଏ ହେଉଛି ଫାଷ୍ଟ ଷ୍ଟେପ୍, ତୁମେ ଆଗକୁ ନେଇକରି ଯାଉଛ। କିନ୍ତୁ ଅଧିକାଂଶ ସମୟରେ ଆମେ ଭାବିଥାଉ ବୋଧେ ଆମେ ସବୁ ଯାକ ଜାଣିଲୁ। କିନ୍ତୁ ଦୁଇଟା ଜିନିଷ ଯାହାକୁ କହୁଛନ୍ତି, ପ୍ରଥମେ କହିଲେ ଲଭ୍ ଅଫ୍ ଗଡ୍, ସେକେଣ୍ଡ ହେଉଛି charity towards men. Love of ଗଡ୍ର ଆଉ ଗୋଟିଏ ସଂଜ୍ଞା ହେଉଛି ଟ୍ରୁଥ୍, କ୍ୟାପିଟାଲ ଟି, ସର୍ବୋତ୍ତମ ସତ୍ୟ, ଆଣ୍ଡ ଯାହା ହଉ ଦିବ୍ୟ ପ୍ରେମ, ଈଶ୍ୱର ପ୍ରେମ ଏବଂ ଭଗବାନଙ୍କ ମଣିଷଙ୍କ ଆଡ଼କୁ ଯେଉଁ ବଦାନ୍ୟତା, ଇଏ ଦୁଇଟା ଜିନିଷ ହେଉଛି first step towards perfect wisdom. ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, the word of the supreme wisdom are expressive only to those who are already the wise. ଚିନ୍ତା କରି ଦେଖନ୍ତୁ, ଯେଉଁମାନଙ୍କର ଆଧାର ଯେତିକି ବାଟ ପ୍ରସ୍ତୁତ ହେଇଥିବ, ସେତିକି ଗ୍ରହଣ କରିବ। Truth born too should might break the imperfect earth. ଯେତିକି ଆଧାର ପ୍ରସ୍ତୁତ ହେଇଥିବ, ସେତିକି ଯାକ ଆଣିବାକୁ ଯିବେ। 5 କିଲୋର ବ୍ୟାଗ୍ ନେଇକରି ଯାଇଛନ୍ତି, ତାକୁ କହିବେ ମୁଁ ଏଭରେଷ୍ଟ ହିମାଳୟଟାକୁ ତା ଭିତରେ ପୂରେଇକିରି ଆଣିବି, ସମ୍ଭବ? ଯେମିତି ସମ୍ଭବ ଠିକ୍ ସେଇଭଳିଆ 5 କିଲୋର ବ୍ୟାଗ୍ଟାକୁ ନେଇକରି ଯିବେ, କହିବେ ଟୋଟାଲ ହିମାଳୟ ପାହାଡ଼ଟାକୁ ମୁଁ ଟେକି ଦେଇକି ତା ଭିତରେ ନେବି। କାରଣ 5 କିଲୋ ବ୍ୟାଗ୍ରେ ଯଦି କହିବେ ହଁ ଆସିବା ମଧ୍ୟ ସମ୍ଭବ। କେମିତି ନା ତାର ଗୋଟେ ଇଏ ଥୁଆ ହେଇଥିବ, ଗୋଟେ ଇମେଜଟା ଥୁଆ ହେଇଥିବ, ତାକୁ ବ୍ୟାଗ୍ରେ ପୂରେଇକି ନେଇ ଆସିବା ସମ୍ଭବ। କିନ୍ତୁ ଅରିଜିନାଲ ହିମାଳୟକୁ ଆଣିଲାକୁ ହେଲେ କ'ଣ ହେବ ନା ସେଇ ଅନୁପାତରେ ପ୍ରସ୍ତୁତି ହେଇଥିବ, ତାକୁ ପୂରେଇବାକୁ ବସିବ ଏବଂ ତାକୁ ଆଣିବା ପାଇଁ ମଧ୍ୟ ତୁମର ସେଇଭଳି ପୂର୍ଣ୍ଣ ପ୍ରସ୍ତୁତି ଥିବା ଦରକାର, ନହେଲେ ଆସିବନି। ଏଠି ଶ୍ରୀ ଅରବିନ୍ଦ କହୁଛନ୍ତି the words of the supreme wisdom, wisdom ପୁଣି ସୁପ୍ରିମ ୱିସଡମ୍, ଯଦି ତାର ଯେଉଁ ୱାର୍ଡସ୍ ଗୁଡ଼ାକୁ କେବଳ ଆର୍ ଏକ୍ସପ୍ରେସିଭ୍, ତେଣୁ କେତେବେଳେ ହେବ, କେମିତି କ'ଣ ହେବ, ତାକୁ ବୁଝେଇବାର କାମ only to those who are already the wise. ଯେଉଁମାନେ ପ୍ରକୃତରେ ଜ୍ଞାନୀ, ଯାହାଙ୍କ ଭିତରେ ଜ୍ଞାନ, ସେଇ ପ୍ରଜ୍ଞା ବୋଧ ଭାବ ଯିଏ ଯାହା ଭିତରେ ଡେଭଲପ୍ କରିଛି, କେବଳ ସେଇ ୱାର୍ଡ଼କୁ କେବଳ ଧରିପାରିବ, ଗ୍ରହଣ କରିପାରିବ, ସମସ୍ତେ ନାହିଁ। ତାପରେ ପର୍ଯ୍ୟନ୍ତ ଗୋଟେ ଗୋଟେ ସମୟ କହିବ, "I am the wisest", ଇଏ ହେଉଛି ପୃଥିବୀର ୱାଇଜେଷ୍ଟ, ଆଙ୍କଠାରୁ କେହି ଯାଇନାହାନ୍ତି, ସବୁଠାରୁ ଜ୍ଞାନୀ, ସର୍ବତ ଭାବେ ଜ୍ଞାନୀ। ଏଇ ଯେଉଁ ସଂଜ୍ଞା ସବୁ କୁହାଯାଏ, ବୁଝାଯାଏ, ଶ୍ରୀ ଅରବିନ୍ଦ ବୁଝେଇବାକୁ ଚେଷ୍ଟା କରୁଛନ୍ତି, the highest and the widest seeing is the wisest. Highest, ଏକଦମ ଶିଖରରେ, ସବୁଠାରୁ ଯିଏ ଉର୍ଦ୍ଧ୍ୱକୁ ଯାଇଛନ୍ତି, ଆଣ୍ଡ the ୱାଇଡେଷ୍ଟ, ସବୁ ଯାକ ଯେମିତି ଯେଉଁ ଲାଟରାଲି ଯେମିତି ୱାଇଡେଷ୍ଟ ବୋଲିକି ଦେଖୁଛନ୍ତି, ଇଏ ଦୁଇଟାକୁ ଯିଏ ଦେଖିଛି ସେଇ ହେଉଛି ୱାଇଜେଷ୍ଟ। ତା ମଧ୍ୟ ଗୋଟେ ରିଲେଟିଭ୍ ଟର୍ମ। ମନେକର ହାଇଏଷ୍ଟ ଗୋଟେ ଲୋକ ମିଲିୟନ ଷ୍ଟେପ୍ ଯାଇଛି, ୱାଇଡେଷ୍ଟରେ ମଧ୍ୟ ଯାଇଛି, ସବୁଠାରୁ ଅନ୍ୟମାନେ କେହି ଜାଣିନାହାନ୍ତି, ଗୋଟେ ଟ୍ରିଲିୟନ ଷ୍ଟେପ୍ ଯାଇଛି। ତେଣୁ ଟ୍ରିଲିୟନ ପରେ କ'ଣ ଆଉ ସଂଖ୍ୟା ନାହିଁ ନା ହାଇଏଷ୍ଟ ପରେ କ'ଣ ଆଉ ଷ୍ଟେପ୍ ନାହିଁ, ମାନେ ଷ୍ଟେପ୍ ଉପରକୁ ଯାଇନି? ତେଣୁ ତଥାପି ଯେଉଁମାନେ ଯାଇଛନ୍ତି, the highest and widest seeing is the wisest. Even the profoundest and surest political instinct is not wisdom. Profoundest, Vishal, ବିସ୍ତୀର୍ଣ୍ଣ, and ସିଓରେଷ୍ଟ ପଲିଟିକାଲ ଇନଷ୍ଟିଙ୍କ୍ଟ, ଇଏ ମଧ୍ୟ ତାକୁ ୱିସଡମ୍ ବୋଲି କୁହାଯାଇପାରିବ ନାହିଁ। କାରଣ ୱିସଡମ୍ ଦେଖିବାକୁ ଜାଣିବାକୁ ହେଲେ କେମିତି କ'ଣ ଦେଖିବାକୁ ପଡ଼ିବ? ସାଇଟ୍ ଅଫ୍ the spirit, ସୋଲ୍ସର ଭିଜନରେ, vision, sight of the soul, spirits ଭିଜନରେ ତାକୁ ଦେଖିବାକୁ ପଡ଼ିବ। ତେଣୁ ସେ ଯେଉଁ ଜିନିଷକୁ ଛାଡ଼ିକି ଯଦି ଆମେ ମନରେ ପରିକଳ୍ପନା କରିବା, କାରଣ ମନର ଗତି, ମନର ଚିନ୍ତା, ମନର କାୟକଳ୍ପ, ମନର ଭାବନା, ମନର ଧାରଣା ସବୁ ଯାକ ହେଉଛି ଡିଷ୍ଟର୍ସନ୍, ଲିମିଟେଡ୍, ନ୍ୟାରୋ, କନସିଲ୍ଡ, ଏଇଭଳି ଜିନିଷ। ତେଣୁ ତାର ଉର୍ଦ୍ଧ୍ୱକୁ ଯେପର୍ଯ୍ୟନ୍ତ ନ ଯାଇଛନ୍ତି, ତାର ଉର୍ଦ୍ଧ୍ୱରେ ଯେପର୍ଯ୍ୟନ୍ତ ଚିନ୍ତା ନ କରିଛନ୍ତି, ସେଥିପାଇଁ ଦେଖିବାକୁ ଗଲେ କ'ଣ ନା soul's vision, vision of the spirit, spirit's vision, ସୋଲ୍ର ସାଇଟ୍ରେ ଦେଖିଲେ ହିଁ ସମ୍ଭବ ହେବ। ତେଣୁ ଏହି ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ ଶ୍ରୀ ଅରବିନ୍ଦଙ୍କର ଆଫୋରିଜିମରେ ଆମେ ଆଲୋଚନା କରିଛନ୍ତି। ଆଶା କରେ ନିଶ୍ଚିତ ଭାବରେ ହାର୍ଟ ଟଚିଂ ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ। ବନ୍ଦେ ମାତରମ୍।